ସମ୍ଭାବ୍ୟ ବାତ୍ୟାକୁ ନେଇ ଶକ୍ତି ବିଭାଗ ମଧ୍ୟ ପୁରା ପ୍ରସ୍ତୁତ ଥିବା ସୂଚନା ମିଳିଛି। କୋଭିଡ କେୟାର ସେଣ୍ଟର, ତା ସହିତ ହସ୍ପିଟାଲ ଏବଂ ଡାକ୍ତରଖାନାକୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଣ କରାଯିବ ଏବଂ ବିଦ୍ୟୁତ କଟିଲେ ଷ୍ଟାଣ୍ଡବାଇର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ବିଦ୍ୟୁତ ବିଚ୍ଛିନ୍ନର ତୁରନ୍ତ ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରେ ବିଦ୍ୟୁତ ପରିବହନ ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ୟଶ ତୁଫାନ ଆସିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯିବ, ତୁଫାନ ସମୟରେ କ'ଣ ପଦକ୍ଷେପ ନିଆଯିବ ଯାହାଦ୍ୱାରା zero casualty due to electrical accident ସେଇଟା ହେବ, ଏବଂ ତୁଫାନ ଗଲା ପରେ କିଭଳି ମିଟିଗେଟ୍ କରାଯିବ, କିଭଳି ବହୁତ ଶୀଘ୍ର ପାୱାର ରେଷ୍ଟୋର କରାଯିବ, ସେଇଥିପାଇଁ ପଦକ୍ଷେପ ନିଆଯାଉଛି। ସବୁଠାରୁ ମହତ୍ୱପୂର୍ଣ୍ଣ, ଏଥର NDRF, SDRF ଭଳି ଆମେ ଏନର୍ଜି ବିଭାଗର ବି ଗୋଟେ ରୋଡ୍ କ୍ଲିୟରେନ୍ସ ଆଉ ଟ୍ରି କଟିଂ ସେମିତି ଗୋଟେ ଟିମ୍ କରିଛୁ, ଯେଉଁଠି ମେକାନିକାଲ ଇକ୍ୱିପମେଣ୍ଟ କୋଭିଡ ସମୟ ସେଥିପାଇଁ ବ୍ୟବହାର କରାଯିବ, ସେଥିପାଇଁ ଆଗରୁ ସେଇ ଇକ୍ୱିପମେଣ୍ଟ ଗୁଡ଼ାକୁ ପୋଜିସନ୍ କରିଦିଆହେଇଛି। ପ୍ରତ୍ୟେକ କୋଭିଡ କେୟାର ସେଣ୍ଟରକୁ ନିରବଚ୍ଛିନ୍ନ କେମିତି ପହଞ୍ଚିବ, ଷ୍ଟାଣ୍ଡ ବାଇ ଜିନିଷ, DG set, stand by to stand by arrangement କରାଯାଇଛି। ତା ସହିତ ଅକ୍ସିଜେନ୍ ଜେନେରେଟର୍ସ ଯେଉଁମାନେ ଅଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟ, ସେମାନଙ୍କ ପାଖକୁ କେମିତି ନିରବଚ୍ଛିନ୍ନ ବିଦ୍ୟୁତ ସେବା ପହଞ୍ଚି ପାରିବ ସେଥିପାଇଁ ପ୍ରୟାସ କରାଯାଇଛି। ଆଉ ମେଡିକାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡିକାଲକୁ ଅଲ୍ଟରନେଟ୍ ସୋର୍ସ କେମିତି ପହଞ୍ଚି ପାରିବ ସେଇଥିପାଇଁ ମଧ୍ୟ